ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଆପଣମାନେ ଅଷ୍ଟ୍ରେଲିଆ ଦଳକୁ ବିଗତ 20 ବର୍ଷ ହେବ ଏମିତି କେବେ ବି ଦେଖିନଥିବେ। ତ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ବିଶ୍ୱକପ୍ ମ୍ୟାଚ୍ ଖେଳା ହେଇଥିଲା, ତ ବଡ଼ ବ୍ୟବଧାନରେ ହାରିଲା ଅଷ୍ଟ୍ରେଲିଆ ଦଳ। କିଏ ଭାବିନଥିଲେ ଯେ ଏମିତି ହେବ ବୋଲି। ଅଷ୍ଟ୍ରେଲିଆ ଫ୍ୟାନ୍ସ ମାନେ ତ କାନ୍ଦି କାନ୍ଦି ଘରକୁ ଗଲେ। ଷ୍ଟାଡିୟମରେ ପୁରା ଲୁହ ଗଡ଼ିଲା ଅଷ୍ଟ୍ରେଲିଆ ଫ୍ୟାନ୍ସଙ୍କ ଆଖିରୁ। ପାଞ୍ଚ ଥରର ୱାର୍ଲଡ ଚାମ୍ପିୟନକୁ ଏମିତି ଅବସ୍ଥାରେ ଦେଖି ଫ୍ୟାନ୍ସ ମାନେ ଅବା ଆଉ କ'ଣ କରିଥାନ୍ତେ? ବିଶ୍ୱାସ କରିପାରିଲେ ନାହିଁ, ଇଏ ସେଇ ଅଷ୍ଟ୍ରେଲିଆ ଯିଏ ପାଞ୍ଚ ଥର ୱାର୍ଲଡ କପ୍ ଜିତି ନେଇଛି। ଏବେ ସେଇ ଅଷ୍ଟ୍ରେଲିଆର ହାଲତ ଖରାପ। ଖରାପ ଫିଲ୍ଡିଂ, ଖରାପ କ୍ୟାପ୍ଟେନସିପ୍, ଖରାପ ନୀତି, ଖରାପ ବ୍ୟାଟିଂ, ସବୁ ଏବେ ଧୁଆଁଧାର ହେଇପାରୁନାହିଁ ଅଷ୍ଟ୍ରେଲିଆ ତରଫରୁ। ଦିଗ୍ଗଜ ଖେଳାଳି Maxwell, Steve Smith, Marnus Labuschagne, David Warner, Mitchell Starc, Hazlewood, ଏତେ ଦିଗ୍ଗଜ ଖେଳାଳି ଥାଇ ମଧ୍ୟ ଅଷ୍ଟ୍ରେଲିଆ କିଛି କରିପାରୁନାହିଁ। ଜିତିବା ତ ଦୂରର କଥା, ସମ୍ମାନଜନକ ସ୍କୋର ବି ପହଞ୍ଚାଇ ପାରୁନାହିଁ ନିଜ ଟିମ୍ ପାଇଁ। ତ ସାଉଥ ଆଫ୍ରିକା ବନାମ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଉଥିଲା, ତ ଯେଉଁଥିରେ ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତ କ୍ୱିଣ୍ଟନ ଡିକକ୍ର ବିସ୍ଫୋରକ ଶତକ ଆଉ ଆଡନ୍ ମାର୍କ୍ରମର ଅର୍ଦ୍ଧଶତକ ଯୋଗୁଁ ସାଉଥ ଆଫ୍ରିକା 311 ରନ୍ କରିଲା ପ୍ରଥମେ ବ୍ୟାଟିଂ କରି। ଦର୍ଶକ ବନ୍ଧୁମାନେ, ଲାଗୁଥିଲା ଅଷ୍ଟ୍ରେଲିଆ ଯଦି ଜିତୁ ବା ନ ଜିତୁ, ଭଲ ପ୍ରଦର୍ଶନ କରିବ। କିନ୍ତୁ କ'ଣ ହେବ, 80 ରନ୍ରେ ଛଅଟା ୱିକେଟ୍ ଗଳିଗଲା ଅଷ୍ଟ୍ରେଲିଆ ଦଳର। ଆଉ ମ୍ୟାକ୍ସୱେଲ୍ ତ ପାଭିଲିୟନରେ ଯାଇକି ଟେନସନରେ ସିଗାରେଟ୍ ଟାଣିଲେ। ଦର୍ଶକ ବନ୍ଧୁମାନେ, ଆଉ ମାର୍କସ୍ ଷ୍ଟୋଇନିସ୍ର କ୍ୟାଚ୍ ଆଉଟ୍ ଆଉ ଷ୍ଟିଭ୍ ସ୍ମିଥର ଏଲବିଡବ୍ଲ୍ୟୁ ଆଉଟ୍ ବହୁତ ବିବାଦୀୟ ରହିଲା ମ୍ୟାଚ୍ରେ। ତ ଷ୍ଟିଭ୍ ସ୍ମିଥର ଡିଆର୍ଏସ୍ ରିପ୍ଲେ ବେଳେ ଦେଖାଗଲା ଯେ ହିଟିଂ ଲେଗ୍ ଷ୍ଟମ୍ପ ଅଛି, କିନ୍ତୁ ନର୍ମାଲ ରିପ୍ଲେରେ ଲେଗ୍ ଷ୍ଟମ୍ପ ହିଟ୍ କରୁନଥିଲା ଆଉ ସେ ଏଲବିଡବ୍ଲ୍ୟୁ ଆଉଟ୍ ହେଲେ ଅମ୍ପାୟାର ଯୋଗୁଁ। ସେହିଭଳି ମାର୍କସ୍ ଷ୍ଟୋଇନିସ୍ର ଡିଆର୍ଏସ୍ରେ ଦେଖାଯାଉଥିଲା ଯେ ଅଲ୍ଟ୍ରା ଏଜ୍ ବାଜିଛି। ନର୍ମାଲ ରିପ୍ଲେରେ ଟିକେ ବିବାଦ ରହିଲା, ଲାଗିଲା ଯେମିତି ଟୋଟାଲ ବଲ୍ ବାଜି ନାହିଁ ଆଉ କିପର ପାଖକୁ ଯାଇଛି। ସେହିଭଳି ମ୍ୟାକ୍ସୱେଲ୍ ଆଉଟ୍ ହେଇ ଟେନସନରେ ଯାଇକି ସିଗାରେଟ୍ ଟାଣିଲେ ପାଭିଲିୟନରେ। ସମ୍ପୂର୍ଣ୍ଣ ଦଳ ଦେଖୁ ଦେଖୁ 177ରେ ଅଲ୍ ଆଉଟ୍। ଆଉ ସାଉଥ ଆଫ୍ରିକାର କାଗିସୋ ରାବାଡା ତିନିଟା ୱିକେଟ୍ ନେଲେ, ସର୍ବାଧିକ ସାଉଥ ଆଫ୍ରିକାର। ଲଗାତାର ଦୁଇଟା ମ୍ୟାଚ୍ ହାରିଗଲାଣି ଅଷ୍ଟ୍ରେଲିଆ ଦଳ। ପ୍ରଥମେ ଭାରତ, ଏବେ ସାଉଥ ଆଫ୍ରିକା। ବାକି ଅଛି ସାତଟା ମ୍ୟାଚ୍। ଗୋଟେ ବି ଯଦି ହାରିବ, ଅସୁବିଧାରେ ପଡ଼ିବ ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁମାନେ, ଖଣ୍ଡା ବୁଲୁଛି ଅଷ୍ଟ୍ରେଲିଆନ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଆଉ ଅଷ୍ଟ୍ରେଲିଆନର କୋଚ୍ ଆଣ୍ଡ୍ରୁ ମ୍ୟାକଡୋନାଲ୍ଡ ଉପରେ, ତାଙ୍କର ଖରାପ ନୀତି ପାଇଁ। ସମସ୍ତେ କହୁଛନ୍ତି, ଯଦି ଷ୍ଟିଭ୍ ସ୍ମିଥ୍ କ୍ୟାପ୍ଟେନ୍ ଥାନ୍ତେ ଅଷ୍ଟ୍ରେଲିଆର, ତାହେଲେ ଦୃଶ୍ୟ କିଛି ଅଲଗା ହୋଇଥାନ୍ତା। ଆପଣମାନେ କ'ଣ ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି ଏହା ଉପରେ? ହେବ ଯଦି ନିଜର ପ୍ରତିକ୍ରିୟା କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।